ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଆଜି ହେଉଛି 24 ତାରିଖ, ଶୁକ୍ରବାର। ଆଜି 12ଟି ରାଶି ନେଇକିନି ଆସିଛି। ପୁରା ଭଲ ଖବର, ଶୁଭ ଖବର, ପୁରା ମସ୍ତ ଲାଗିବ।
ବର୍ତ୍ତମାନ ମେଷ ରାଶି ପାଇଁ ଭବିଷ୍ୟତ ସମ୍ବନ୍ଧରେ ବିଚାର ବିମର୍ଶ କରିବେ। ପରିବାର ଲୋକଙ୍କ ସହ ସମ୍ବନ୍ଧ ବହୁତ ଭଲ ହେବ। ଘରକୁ କୌଣସି ବନ୍ଧୁ ଆସିବେ। ବ୍ୟବସାୟରେ ମନ ମୁତାବକ ଫଳ ପାଇବେ। ବୃଷ ରାଶି ପାଇଁ ଆପଣଙ୍କ ଧୀର ଶକ୍ତିରେ ସବୁ କାମ ସମ୍ଭାଳି ନେବେ। ସାଥିରେ କାମ କରୁଥିବା ଲୋକ ସହଯୋଗ କରିବେ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଛାତ୍ରଙ୍କର ପ୍ରତିଯୋଗିତା ପ୍ରତି।
ମିଥୁନ ରାଶି, ଅଧୁରା କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା। ଘରେ ମାଙ୍ଗଳିକ କାର୍ଯ୍ୟକ୍ରମ କରିବା ଲାଗି ଭାବିବେ। ଘରକୁ ବନ୍ଧୁ ଆସିବା ଯିବା ଲାଗି ରହିବ। ସହଯୋଗ କରିବେ। କର୍କଟ ରାଶି ପାଇଁ ବାଲ୍ୟବନ୍ଧୁ ସହ ସାକ୍ଷାତକାର ହେବ। ଭାବିଥିବା କାମ ସମ୍ପୂର୍ଣ୍ଣ ହେବ। ଜୀବନସାଥୀ ସହ ବାହାରକୁ ବୁଲି ଯିବେ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ଛାତ୍ରଛାତ୍ରୀଙ୍କ ପରିଶ୍ରମ ଫଳ ମିଳିବ। ସିଂହ ରାଶି ପାଇଁ କୌଣସି ନୂଆ କାମରେ ଯୋଜନା କରିବେ। ଅନୁଭବୀଙ୍କ ପରାମର୍ଶ ପାଇବେ। ପ୍ରିୟ ବନ୍ଧୁ ସହ ସାକ୍ଷାତକାର ହେବ। ବ୍ୟବସାୟୀ କାମରେ ଦୂରସ୍ଥାନକୁ ଯିବେ। ଚାକିରି ପଦୋନ୍ନତି ଅଛି। କନ୍ୟା ରାଶି ପାଇଁ ପରିବାର ଲୋକଙ୍କ ପରାମର୍ଶ ଆପଣଙ୍କ ଲାଗି ମହତ୍ତ୍ୱପୂର୍ଣ୍ଣ ରହିବେ। ରୋଜଗାର ପାଇଁ ଉଚିତ ଅବସର ପାଇବେ। ସୁଖ ସୁବିଧା ବୃଦ୍ଧି ହେବ। ଖାଦ୍ୟ ପାନୀୟ ପ୍ରତି ଜଗାର। ତୁଳା ରାଶି ପାଇଁ ଭାଗିଦାରୀ ବ୍ୟବସାୟର ଲାଭ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଜମି ସମ୍ବନ୍ଧରେ ଭଲ ଖବର ପାଇବେ। ଘରେ ସୁଖ ସୌଭାଗ୍ୟ ବଜାୟ ରଖିବ। କଳାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ବିଛା ରାଶି ପାଇଁ ଆପଣଙ୍କ ରଚନାତ୍ମକ ପ୍ରତିଭା ଲୋକଙ୍କ ସମ୍ମୁଖକୁ ଆସିବ। ବେପାରରେ ଲାଭ ହେବ। ଶତ୍ରୁମାନେ ଦବି ରହିବେ। ଜୀବନସାଥୀ ସହ କିଛି ସୁଖର ମୁହୂର୍ତ୍ତ ଅତିବାହିତ କରିବେ। ଧନୁ ରାଶି ପାଇଁ ନିଜର ସ୍ୱାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାର ଲୋକଙ୍କ ସାହାଯ୍ୟରେ କୌଣସି ବିଶେଷ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବନ୍ଧୁ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ଭଲ ହେବ। ମକର ରାଶି ପାଇଁ ଅନ୍ୟମାନଙ୍କ କାମରେ ଦଖଲ ଦିଅନ୍ତୁ ନାହିଁ। ବ୍ୟବସାୟ ବଢ଼ାଇବା ଲାଗି ବିଚାର କରିବେ। ଚାକିରିଜୀବୀଙ୍କୁ କାମରେ ଭଲ ମିଳିବ। ବିବାହିତ ଲାଗି ଦିନଟି ଭଲ। କୁମ୍ଭ ରାଶି ପାଇଁ ଆତ୍ମବିଶ୍ୱାସର ସ୍ତର ଉଚ୍ଚ ରହିବ। ଅଫିସରେ ଆପଣ ବେଶଭୂଷାର ପ୍ରଶଂସା ହେବ। ବ୍ୟବହାରରେ କିଛି ଲୋକ ଖୁସି ହେବେ। ବାଣିଜ୍ୟ ଛାତ୍ରଙ୍କ ନିଜ ସାଥୀର ସହଯୋଗ ମିଳିବ। ମୀନ ରାଶି ପାଇଁ ରୋଜଗାରର ନୂଆ ଅବସର ମିଳିବ। ପରିବାର ସହ ସମ୍ବନ୍ଧ ମଜବୁତ ହେବ। ବ୍ୟବସାୟ ସମାଲୋଚନା ପାଖରେ ଲୋକଙ୍କ ସାହାଯ୍ୟ ପାଇବେ। ଜୀବନ ଖୁସି ବିଜୟ ରହିବ। ଜୟ ଜଗନ୍ନାଥ। ଆପଣମାନଙ୍କୁ 12ଟି ରାଶି ପୁରା ସମ୍ପୂର୍ଣ୍ଣ ଭାବରେ କହିଦେଇଛି। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ ନୂଆ ନେଇକିନା।